ସିଟିଜେନ୍ ଫୋରମଟା ଆମେ ତିଆରି କରିଥିଲୁ ଯେ ଏଠାକାର ବେସିକ୍ ନିଡ଼୍ସ ଯେଉଁଟା ରହିଛି, ଯେଉଁଟା ଲାଇକ୍ ରାସ୍ତା, ଆମର ଇଲେକ୍ଟ୍ରିସିଟି, ଏସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁକି ଏବଂ ବିଲ୍ଡର ଯେଉଁ ଅସୁବିଧା ଥିଲା, ମନୋପଲି ଥିଲା, ତାକୁ ଆଭଏଡ଼ କରିବା ପାଇଁକି ଆମେ ଗୋଟେ ଏକାଠି ମିଶି 118 ଫ୍ୟାମିଲି ଯେଉଁମାନେ ବର୍ତ୍ତମାନ ରେସିଡେନ୍ସ ଅଛନ୍ତି ଏଟା ଭିତରେ, ଆମେ ମିଶିକି ବଂଶୀବିହାର ସିଟିଜେନ୍ ଫୋରମ୍ ତିଆରି କରିଥିଲୁ। କିନ୍ତୁ ସିଟିଜେନ୍ ଫୋରମ୍ କରିବାର ମେନ୍ ଉଦ୍ଦେଶ୍ୟ ଯେଉଁ ଥିଲା ଯେ ଆମେ ସମସ୍ତେ ମିଶିକି ଲୋକାଲ୍ ଅଥରିଟି ଯେଉଁମାନେ ରହୁଛନ୍ତି, ଲାଇକ୍ ପଞ୍ଚାୟତରାଜ ଡିପାର୍ଟମେଣ୍ଟ, RD department, ଆମର ସରପଞ୍ଚ, ଲୋକାଲ୍ MLA, MP, ସେଇମାନଙ୍କୁ ଦେଖା କରିକି ଆମେ ଚାହୁଁଥିଲୁ ଏଠି କେମିତି ରାସ୍ତାଟା ଡେଭଲପ୍ କରାଯାଉ। ଆମେ 2014 ଯେତେବେଳେ ଫାଷ୍ଟ ଶଶିଭୂଷଣ ବେହେରା ଆମର ଏଠି MLA ଥିଲେ ଆଉ ପରେ ପରେ ସେ ମିନିଷ୍ଟର ଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଆମେ ତାଙ୍କୁ ବହୁତ ଥର ରିପ୍ରେଜେଣ୍ଟ କରୁଛୁ। ପର୍ସନାଲି ମୁଁ ତାଙ୍କୁ ଦେଖା କରୁଛି ଯେ ସାର୍, ଆମର ଏ ବଂଶୀବିହାର ସିଟିଜେନ୍ ଫୋରମର ରାସ୍ତା ତିଆରି କରାଯାଉ, ମାନେ ସରି, ବଂଶୀବିହାର କଲୋନୀର ରାସ୍ତା ତିଆରି କରାଯାଉ। ସେ ମୋତେ ବହୁତ ଥର ହଁ କହିଥିଲେ, କିନ୍ତୁ ପରେ ପରେ ସେ କଲେନି। ତାଙ୍କ ପିରିୟଡ଼ ସରିଗଲା। ନେକ୍ସଟ ଆସିଲେ ଡକ୍ଟର ଅରବିନ୍ଦ ଢାଲି, ଯିଏ ଜୟଦେବ ନିର୍ବାଚନ ମଣ୍ଡଳୀର ଆମର MLA ହେଇକି ଆସିଲେ। କିନ୍ତୁ ସିଏ ବି ତିନି ଚାରି ଥର ଆସିଥିଲେ, ଏଇ ଜାଗାରେ ବସିଥିଲେ, ଆମ ସହିତ ମିଟିଂ କରିଥିଲେ। ଆମେ ସେଦିନ 300-400 ଲୋକ କଲୋନୀର ବସିଥିଲୁ, ଗୋଟେ ମିଟିଂ କଲୁ, ବୃକ୍ଷରୋପଣ କାମ କାର୍ଯ୍ୟକ୍ରମ ବି କରିଛୁ। ସେ ବି ତାକୁ ପେପରରେ ହାଇଲାଇଟ୍ କରିଛନ୍ତି ତାଙ୍କର ମିଡ଼ିଆ ଥ୍ରୁରେ। ଆସିଲେ, ରୋଡ଼ ଦେଖିଲେ, କହିଲେ ହଁ, ମୁଁ ଏଇଟାର କରିଦେବି। ତାପରେ ସେ କ'ଣ କଲେ? ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ଜଣେଇଲେ, ତାଙ୍କ ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟରିଂ ଚିଫ୍କୁ ଜଣେଇଲେ, ଲୋକାଲ୍ କଲେକ୍ଟର ଯେ ଖୋର୍ଦ୍ଧା କଲେକ୍ଟର ତାଙ୍କୁ ଜଣେଇଥିଲେ, ପ୍ଲସ୍ ତହସିଲଦାର ଆଉ ବିଡ଼ିଓଙ୍କୁ ଜଣେଇଥିଲେ ବାଲିଅନ୍ତା ବ୍ଲକର ଯେ ହଁ, ଆମେ ଏ ରୋଡ଼ ତିଆରି କରିଦେବୁ, ଆମେ ଆର ଯାହା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ଆମେ ଦେବୁ।
ବର୍ତ୍ତମାନ ଏଟା ନିର୍ବାଚନ ମଣ୍ଡଳୀ କାହା ଅଧୀନରେ?
ଜୟଦେବ ନିର୍ବାଚନ ମଣ୍ଡଳୀ, ଜୟଦେବ ନିର୍ବାଚନ।
ଆପଣ ଅପରାଜିତା ଷଡ଼ଙ୍ଗୀ MP?
ନାଇଁ, ଏମ୍ପିଙ୍କୁ ଆମେ ଦେଖା କରୁନୁ ଏପର୍ଯ୍ୟନ୍ତ, କିନ୍ତୁ ଆମେ ପ୍ଲାନିଂ କରୁଛୁ ନେକ୍ସଟ 10-15 ଦିନ ଭିତରେ ଏମ୍ପିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ସେଥିପାଇଁ ଆମର ଟାଇମ୍ ମାଗିଛୁ ଏମ୍ପିଙ୍କ ସହିତ ଦେଖା କରିବା ପାଇଁ।
ପୂର୍ବ ସରକାର ବଦଳି ଯାଇଛି, ବର୍ତ୍ତମାନ ସରକାର ଉପରେ ଆପଣ ଆସ୍ଥା କହିବେ ମୁଖ୍ୟମନ୍ତ୍ରୀ?
ହଁ, ବର୍ତ୍ତମାନ ଯେଉଁ ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ କହିବା ପୂର୍ବରୁ ଏବେ ବି ଯେଉଁ MLA ଅଛନ୍ତି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ, ସେ ବିଜେଡ଼ି ଅଣ୍ଡରରେ ଅଛନ୍ତି, ତାଙ୍କ ଅଫିସକୁ ଆମେ ପ୍ରାୟ 200 ଲୋକ ଯାଇଥିଲେ କଲୋନୀର। ଇଲେକ୍ସନ୍ ପୂର୍ବରୁ ଯାଇଥିଲୁ। ଇଲେକ୍ସନ୍ ପୂର୍ବରୁ ବି ତାଙ୍କ ସହିତ ଦେଖା କଲୁଣି ତିନି ଚାରି ଥର। ସେମ୍ ଥିଙ୍ଗ ସେ କହୁଛନ୍ତି ଯେ ହଁ, ଆମେ କଲେକ୍ଟରଙ୍କୁ ରିପ୍ରେଜେଣ୍ଟ କରେଇଦେବୁ, କଲେକ୍ଟର ଯାହା କରିବେ। ଇଭିନ୍ ଆମର ଗୋଟେ ପବ୍ଲିକ୍ ଗ୍ରିଭେନ୍ସ ଅଫିସ୍ ଖୋଲିଥିଲେ ସେମାନେ ଜୟଦେବ ପୀଠ ପାଖରେ କେନ୍ଦୁଲି ଦେଉଳିରେ, ସେଠି ବି ଆମର କଲୋନୀର ସମସ୍ତେ ଯାଇଥିଲେ, ସିନିୟର ସିଟିଜେନ୍ ମାନେ। ସେଠି ବି ଯାଇ କହିଲେ ହଁ, ଆମେ କରିଦେବୁ ରାସ୍ତା, ଆଉ ତହସିଲଦାର ଯିବେ, ରିପୋର୍ଟ କରିବେ, ରିପୋର୍ଟ କଲା ପରେ ଆମେ କିଛି ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବୁ, ରୋଡ଼ଟାକୁ ଡେଭଲପ୍ କରିବୁ। ତ ରୋଡ଼ ସେ ବି କଲେନି। କିନ୍ତୁ ଆମେ ଯେଉଁ ପ୍ରେଜେଣ୍ଟ ସରକାର ଯେଉଁ ଅଛନ୍ତି, ମୋହନ ମାଝୀଙ୍କ ସରକାର, ଆମେ ଆଶା ରଖୁଛୁ ହଁ, ନିଶ୍ଚିନ୍ତ କିଛି ହେବ। କାରଣ ସେ ଗଭର୍ଣ୍ଣମେଣ୍ଟ ଭିତରେ 10 ବର୍ଷ ଆମେ ଷ୍ଟାର୍ଟ କଲାଣୁ, କିଛି ତ ହେଇପାରୁନି। ତେଣୁ ଆମେ ଭାବୁଛୁ ମୋହନ ମାଝୀଙ୍କ ସରକାର ଏବଂ ମାନନୀୟ ଯେଉଁ ଅଛନ୍ତି ଅର୍ବାନ ଡେଭଲପ ନାଇଁ, ଏଇଟା ତ ଆମର ସାର୍ ଯାଉଛି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ।
ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର।
ତେଣୁ ଆମେ ଭାବୁଛୁ ରବି ନାୟକ ସାର୍ ଯେଉଁ ଅଛନ୍ତି ଆମର ପଞ୍ଚାୟତରାଜ ଡେଭଲପମେଣ୍ଟ ମିନିଷ୍ଟର, ତାଙ୍କ ସହିତ ଆମେ ଦେଖା କରୁଛୁ ବା ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେବୁ। ଆଶା ରଖୁଛୁ ମୋହନ ମାଝୀ ସରକାର ଯଦି ଏଇଟା ଦେଖୁଥିବେ, ସେ ଆମ କଥା ବୁଝିପାରୁଥିବେ। ଯେଉଁ ରୋଡ଼ର କଣ୍ଡିସନ୍ ଆପଣ ଦେଖାନ୍ତୁ, ଆଶା ରଖୁଛି ସେ କିଛି ବୁଝିପାରିବେ ଯେ କେତେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ କେତେ ହେଲ୍ପ ଦରକାର।
କିଛି ସମୟ ପୂର୍ବରୁ ସେକ୍ରେଟାରୀ ବି କହୁଥିଲେ, ଆମକୁ କାଗଜ ଦେଇଛନ୍ତି ଯେ ଆପଣ CM ଗ୍ରିଭାନ୍ସରେ ବି ଯାଇ
ଯାଇଛୁ ସାର୍। ଇଭିନ୍ ଆମେ 5T ସରକାରଙ୍କୁ, ଯେତେବେଳେ 5T mini ଥିଲେ, ଆମେ ପାଣ୍ଡିଆନ ବାବୁଙ୍କୁ ଦୁଇଥର ଯାଇକି ତାଙ୍କ ପାଖରେ ଗ୍ରିଭେନ୍ସ ଦେଇଛୁ। ଆମ ପାଖରେ ବି ରିପୋର୍ଟ ଅଛି, ଆମେ ତାଙ୍କୁ ଦେଇଛୁ। ସେ ହଁ କହିଥିଲେ ଯେ ହଁ, ମୁଁ ଡେଭଲପମେଣ୍ଟ କରିଦେବି। କିନ୍ତୁ ସେ ବି ତ କଲେନି କି ତାଙ୍କର ଯେଉଁ MLA ଥିଲେ ଦୁଇ ଜଣ, ଶଶି ବେହେରା ଆଉ ଅରବିନ୍ଦ ଢାଲି, ସେ ବି କଲେନି। ଏବେ ଯେଉଁ MLA ଅଛନ୍ତି ନବକିଶୋର ମଲ୍ଲିକ, ତାଙ୍କୁ ବି ତିନିଥର ଦେଖା କରିସାରିଲେଣି।
ବିଧାୟକ।
ଆଉ ବର୍ତ୍ତମାନର ବିଧାୟକ ସେ ନବ ମଲ୍ଲିକ, ସିଏ ବି କିଛି ଶୁଣୁନାହାନ୍ତି।
ମଲ୍ଲିକ।
ସେମ୍ ଷ୍ଟାଇଲ୍, ହଁ ଆମେ କରିଦେବୁ, ଦେଖିବୁ, ଆମେ ରିପ୍ରେଜେଣ୍ଟେସନ୍ ଦେଇଦେବୁ କଲେକ୍ଟରଙ୍କୁ। ଏଇଭଳିଆ ଗୋଟେ ଯେମିତି ଗୋଟେ ପାଣିକି ଟେକା ଫୋପାଡ଼ିଲା ଭଳିଆ କଥାବାର୍ତ୍ତା ଗୁଡ଼ାକ କରୁଛନ୍ତି। ଆଉ ତାଙ୍କର ଯେଉଁ ଅଫିସ୍ ବନେଇଛନ୍ତି, ତାଙ୍କର ଯେଉଁ ଲୋକାଲ୍ ଅଫିସ୍ ବନେଇକି ସେ ବସୁଛନ୍ତି, ତାଙ୍କ ଗ୍ରିଭେନ୍ସ ହେଲ୍ପ କରୁନାହାନ୍ତି। ଲୋକାଲ୍ ଅଫିସ୍ ଗୋଟେ ବନେଇକି ବସିଛନ୍ତି, ତାଙ୍କ ପ୍ରାଇଭେଟ୍ ପ୍ରପର୍ଟି ଭଳିଆ ବସେଇକି ବନେଇଛନ୍ତି।
ଯଦି ଆଗକୁ ସରକାର ଆପଣ କଥା ନ ଶୁଣେ, ଆପଣ ରାଜରାସ୍ତାକୁ ଓହ୍ଲେଇବେ କି?
ନିଶ୍ଚିନ୍ତ।
ଆପଣ ଫୋରମ?
ନିଶ୍ଚିନ୍ତ ସାର୍, ଆମ ପାଖରେ ବହୁତ ଅପସନ୍ ଅଛି। ଆମେ କୋର୍ଟ ଅଫ୍ ଲକୁ ଯିବୁ, ସରକାରଙ୍କ ନାଁରେ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଜଣେଇବୁ। କାହିଁକି ସେ ଆମକୁ ହେଲ୍ପ କରିବେନି? ଆମେ ତ ଟିକସ ଦେଉଛୁ, ଆମେ ତ ହ୍ୟୁମାନ୍ ରାଇଟ୍ସ ଆମର ରହୁଛି, ଆମର ବେସିକ୍ ରାଇଟ୍ସ ରହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ରହୁଛି।
କମ୍ୟୁନିକେସନ ମୁଖ୍ୟ ହେଉଛି ରାସ୍ତା।
ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଅଛି। ତୁମେ ସବୁଠି ପଇସା ଖର୍ଚ୍ଚ କରିବ, ଆମ ଲୋକଙ୍କୁ କାହିଁ ଦେବନି ଆଜ୍ଞା? ଇଏ କଲୋନୀରେ ଓଡ଼ିଶାର ସବୁ କନଷ୍ଟିଟ୍ୟୁସନର ଲୋକ ଘର କରିଛନ୍ତି। 118 ଫ୍ୟାମିଲି, ଅଲମୋଷ୍ଟ 60ରୁ 70 ଫ୍ୟାମିଲିର ଲୋକ ଅଛନ୍ତି, ଯେଉଁମାନେ ଭାରତ ଓଡ଼ିଶାର ଡିଫରେଣ୍ଟ ନିର୍ବାଚନ ମଣ୍ଡଳୀକି ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କ MLA ମାନେ ଜାଣିପାରୁଛନ୍ତି ତାଙ୍କ ଗାଁର ଲୋକମାନେ ଏଠି କେତେ ଦୁଃଖରେ ରହିଛନ୍ତି। କାହିଁକି ଏମାନେ ଦୁଃଖରେ ରହିବେ? ଏମାନଙ୍କର କ'ଣ ହ୍ୟୁମାନ୍ ମାନେ ବେସିକ୍ ରାଇଟ୍ସ ନାହିଁ ଯେ ଗୋଟେ ରାସ୍ତାରେ ଭଲରେ ରହିପାରିବେ ବୋଲିକି?
କୁମାର ମହାପାତ୍ର, ମୁଁ ବଂଶୀବିହାର ସିଟିଜେନ୍ ଫୋରମର ଉପଦେଷ୍ଟା ଅଛି। ଆମର ଏଇ କଲୋନୀଟା 2011 ମସିହାରୁ ତିଆରି ହେଇଛି। ସେତେବେଳେ ପ୍ରାୟ ଇନିସିଆଲି 40-50 ଘର ଥିଲେ, କିନ୍ତୁ ଆଜି 118 ଘରକୁ ଅତିକ୍ରମ କଲାଣି। କିନ୍ତୁ ବହୁତ ଦୁଃଖ ଏବଂ ପରିତାପର ବିଷୟ, ଦୀପ ତଳ ଅନ୍ଧାର ଭଳି ଆମ ଏଠି state capital near about 10 kilometers, କିନ୍ତୁ ଆମେ ଏଠି କାଦୁଅରେ, ପଚପଚ କାଦୁଅରେ ଆମ୍ବୁଲାନ୍ସ ଆସିପାରୁଛି ନା ସ୍କୁଲ ପିଲାଙ୍କ ଗାଡ଼ି ଆସିପାରୁଛି ନା ଆମର ଗ୍ୟାସ୍ ଗାଡ଼ି ଆସିପାରୁଛି, କିଛି ଆସିପାରୁନାହିଁ। ଆଜି ସରକାର ଚିନ୍ତା କରୁଛନ୍ତି ମହାକାଶରେ ପ୍ରତିଷ୍ଠା ଲାଭ କରିବେ, କିନ୍ତୁ ଦେଖ ଦୀପ ତଳ ଅନ୍ଧାର ହେଇକି ରହିଛି। ଆମେ ବହୁବାର ବହୁବାର ବିଗତ ଦିନରେ ବହୁ ସରକାରଙ୍କୁ ଆପତ୍ତି କରିଛୁ, ବହୁତ ଅନୁନୟ କରିଛୁ। ସମସ୍ତେ ଆସିଛନ୍ତି, ଏଇ ମନ୍ଦିର ପ୍ରାଙ୍ଗଣରେ ଆମକୁ ପ୍ରତିଶ୍ରୁତି ଦେଇକି ପଳେଇ ଯାଇଛନ୍ତି, କିଛି ହେଇନାହିଁ। କିନ୍ତୁ ଏଇ 24 ବର୍ଷ ଶାସନ ପରେ ପରେ ଏଇ ଯେଉଁ ଆମର ନୂଆ ବିଜେପି ସରକାର ଆସିଛି, ଆମେ ତାଙ୍କ ଉପରେ ବହୁତ ଆଶା ଭରସା ରଖିଛୁ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ସେ ଆମର ସାଧାରଣ ଅଧିକାର ଟିକକ ବୁଝାବୁଝି କରି ଆମକୁ ଦୈନନ୍ଦିନ ଗତାଗତରେ ଆମର ପିଲାମାନଙ୍କର ଏବଂ କଲେଜ ପିଲାମାନଙ୍କର, ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, କଲେଜ ଗୋଇଂ ପିଲା ଅଛନ୍ତି, ଆହୁରି ବହୁତ ସରକାରୀ ଦପ୍ତରର କର୍ମଚାରୀ ଅଛନ୍ତି, ସେମାନଙ୍କର ଯିବା ଗମନାଗମନ ପାଇଁ ସୁବିଧା ନିଶ୍ଚିତ କରିବେ। ଜୟ ହିନ୍ଦ।
ବିଶ୍ୱାଳ, ଆମର ବଂଶୀବିହାର ସିଟିଜେନ୍ ଫୋରମର ମୁଁ ଜଣେ ସଦସ୍ୟ।
ବଂଶୀବିହାର। ଏ ଏରିଆକୁ ରାସ୍ତା ନାହିଁ, କମ୍ୟୁନିକେସନ ସରକାରର ମୁଖ୍ୟ ଉପାଦେୟ। କ'ଣ କହିବେ ଆପଣଙ୍କର ଯେଉଁ ମାନ୍ୟବର ଏମପି ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ମୋହନ ସରକାରଙ୍କୁ ଏ ବାବଦରେ?
ନାଇଁ, କଥା ହେଉଛି କ'ଣ, ବିଗତ ସରକାରଙ୍କ ପାଖକୁ, ତାଙ୍କ ଲୋକପ୍ରତିନିଧିଙ୍କ ପାଖକୁ ଆମେ 10 ଥର ଯିବା ଆସିବା କରିଛୁ। ସିଏ ଆସିଛନ୍ତି ଏବଂ ଆସିକିରି ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ରାସ୍ତା କରିଦେବୁ। କିନ୍ତୁ ଦୁଃଖର ବିଷୟ, କେହି ଆମ କଥା ଶୁଣିଲେ ନାହିଁ। ଶେଷରେ ଇଏ ମୋହନ ମାଝୀଙ୍କ ସରକାର ଆସିଛି, ତାଙ୍କ ଉପରେ 100% ଆମେ ଆଶା ଭରସା କରିଛୁ ଏବଂ ଆମର ଏମ୍ପିଙ୍କ ଉପରେ ମଧ୍ୟ ଭରସା କରିଛୁ, ସେ ଆମ କଥା ଶୁଣିବେ। ତେଣୁ ଆମେ ଲିଖିତ ଆକାରରେ ସମସ୍ତଙ୍କୁ ପତ୍ର ବିନିମୟରେ ତାଙ୍କୁ ସମସ୍ତଙ୍କୁ ଅବଗତ କରେଇଛୁ ଏବଂ ଆଗାମୀକୁ ମଧ୍ୟ କରେଇବୁ। ଆଉ ଆପଣ ଇଏ ସରକାର ଉପରେ ବି ମଧ୍ୟ 100% ଆମର ଭରସା ଅଛି ଯେ ସେ ଆମ କଥା ଶୁଣିବେ।
ବର୍ତ୍ତମାନର ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ରବି ନାୟକ ଅଛନ୍ତି, କ'ଣ ତାଙ୍କ ଉଦ୍ଦେଶ୍ୟରେ କହିବେ?
ରବି ନାୟକ, ହଁ, ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଯାଇ ଦେଖା କରିବୁ ଏବଂ ତାଙ୍କ ଉପରେ ମଧ୍ୟ ଆମେ ଭରସା ରଖିଛୁ, ସେ କିଛି ଆମ କଥା ଶୁଣିବେ ଏବଂ ଆମର ଯିବା ଆସିବା ଗମନାଗମନର ବାଟଟା କେମିତି ଟିକେ ଭଲ ହେବ ଏବଂ ସ୍କୁଲ ପିଲା କେମିତି ଟିକେ ସ୍କୁଲ ଗାଡ଼ିରେ ଯିବା ଆସିବା କରିପାରିବେ, କ୍ଷୀରବାଲା କେମିତି ଆସି କ୍ଷୀର ଦେଇପାରିବ, ଗ୍ୟାସ୍ ବାଲା ମଧ୍ୟ ଆସୁନାହିଁ। ଏ ରାସ୍ତାର ଅତି କଦର୍ଯ୍ୟ ଏବଂ ତାକୁ ଆମେ ସୋସାଇଟିରୁ 200-200 ଟଙ୍କା ଲେଖା କଲେକ୍ସନ୍ କରିକିରି ରାସ୍ତାଟାକୁ ଆମେ କରିଛୁ। ହେଲେ ଦିନକୁ 10-15 ଖଣ୍ଡ ହାୱା ଗାଡ଼ି ଚାଲି ଏବଂ ଟ୍ରାକ୍ଟର ଚାଲିକି ରାସ୍ତାଟାକୁ ଫଟେଇ ଅତି ଦୟନୀୟ ଅବସ୍ଥାରେ ଅଛି। ତେଣୁ ମୁଁ ଏ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରେ ଯେ ଇଏ ବଂଶୀ ବିହାରର ରାସ୍ତାଟି କେମିତି ଉନ୍ନତିକରଣ କରାଯାଇ ଆମମାନଙ୍କର ଯିବା ଗମନାଗମନର ସୁବିଧା କରିପାରିବେ।
ସଦସ୍ୟ। ଆମେ ଏଠି ଗମନାଗମନ କରିବା ପାଇଁ ଏତେ କଦର୍ଯ୍ୟ, ଭୁବନେଶ୍ୱର ଉପକଣ୍ଠରେ ରହିକି ଏ ପାଣି କାଦୁଅରେ ପୁରା ଗାତ ଗାଡ଼ା ହେଇକି ରହିଛୁ। ଆମେ ଯିବା ଆସିବା କରିକି ସିଟିଜେନ୍ ଯେଉଁ ଆମର ମେମ୍ବର ଅଛନ୍ତି, ସେମାନେ 10 ଥର ପଡ଼ି ସାରିଲେଣି ଏ ଖାଲରେ। ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏ ରାସ୍ତାଟା କେମିତି ଡେଭଲପ୍ କରନ୍ତୁ। ଜୟ ହିନ୍ଦ।
ଆଉ ଆମେ ଅଧିକା ସବୁ ଡବଲ୍ ଇଞ୍ଜିନ୍ ସରକାର, ଡବଲ୍ ସବୁ ତ ଡବଲ୍, ଆଉ କାମ କାହିଁ? ସବୁ ତ ଅଧା, କିଛି ନାହିଁ ଯେ ବହୁତ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ଆମେମାନେ ଅଫିସ୍ ଯାଇପାରୁନୁ। କେତେ ପ୍ରୋବ୍ଲେମ୍ ହେଉଛି ରାସ୍ତାରେ ସବୁବେଳେ ଯିବା ଆସିବା ବେଳେ ଏପଟ ସେପଟ ହେଇ ପଡ଼ୁଛୁ ସମସ୍ତେ। ଏଇଆ ଆଉ ଗ୍ୟାସ୍ ବାଲା ଗ୍ୟାସ୍ ଆଣି ଦେଉନାହାନ୍ତି, କିଛି କରୁନାହାନ୍ତି। ସବୁ କହୁଛନ୍ତି ଅଟୋବାଲା ରାସ୍ତା ଉପରେ ଅଧାରେ ଠିଆ କରିଦେଇ ଆପଣ ଚାଲି ଚାଲି ଯାଆନ୍ତୁ ଏ କଲୋନୀ ଭିତରକୁ। ଅଟୋବାଲା ଯଦି ଶୁଣି ଦେଉଛନ୍ତି ଏଇଠିକି, ତାହେଲେ ହେଉଛି କ୍ୟାନସଲ୍ କରିଦେଉଛନ୍ତି। କହୁଛନ୍ତି ନା ଆମେ ଅଟୋ, ଓଲା, ଉବେର ସବୁ କ୍ୟାନସଲ୍ କରିଦେଉଛନ୍ତି, କହୁଛନ୍ତି ନା ଆମେ ଯିବୁନି।
ମୁଖ୍ୟତଃ ରାସ୍ତା।
ମୁଖ୍ୟତଃ ରାସ୍ତା। ଆମେ ଏମିତି ଆମେ ମାନେ ପୁରା ରାତିରେ କିଛି ସାର୍, ରାତିରେ କ'ଣ ଦିନରେ କ'ଣ, ରାତିଠୁ ଦିନ ବେଳେ ସାର୍ ଆମର ଘରୁ ଗୋଡ଼ କାଢ଼ିବା ପାଇଁ ବି ଇଚ୍ଛା ହେଉନି ଆମର।
ସମସ୍ତେ ପ୍ରାୟ ସିନିୟର ସିଟିଜେନ୍ ବସିଛନ୍ତି, ଯଦି କାହାର ଦେହ ଖରାପ ହେଇଗଲା ମେଡିକାଲ?
ନାଇଁ ସାର୍, ନା ମେଡ଼ିକାଲ ଗାଡ଼ି ନାହିଁ। ଆମେ କ୍ୟାପିଟାଲଠୁ ମାତ୍ର 5-6 କିଲୋମିଟର ଦୂର ଅଛୁ, ଷ୍ଟେଟ୍ କ୍ୟାପିଟାଲଠୁ। ଏମିତି ଆମର ଦୟନୀୟ ଅବସ୍ଥା। ଆମେ ଆଉ
ଆପଣଙ୍କର ଏମପି ମିସେସ୍ ଅପରାଜିତା ଷଡ଼ଙ୍ଗୀ, ଆପଣ ଜଣେ ମହିଳା, ସରକାର ଗୋଟାଏ ପଟେ।
ଷଡ଼ଙ୍ଗୀ। ନାଇଁ ସାର୍, ଆମେ ଭାବିଛୁ ଥରେ ଯାଇକି ମ୍ୟାଡ଼ାମଙ୍କ ସାଙ୍ଗେ ମାନେ ଯୋଗାଯୋଗ କରିବୁ। ଭାବିଛୁ ଥରେ ଯିବୁ, ଆମେ ସମସ୍ତେ ଲେଡ଼ିସ୍ ମାନେ ଯିବୁ ଭାବିଛୁ। ତ ଦେଖିବା ମ୍ୟାଡ଼ାମଙ୍କର କ'ଣ ତାଙ୍କର ଓପିନିଅନଟା।
ଧନ୍ୟବାଦ।
ବିଜେପି ସରକାର, ମୋହନ ମାଝୀ ସରକାରଙ୍କୁ ଏବଂ MP Aparajita Sarangi ମ୍ୟାଡ଼ାମଙ୍କ ମାଧ୍ୟମରେ ଆମର ଏ ରାସ୍ତାର ଦୟନୀୟ ଅବସ୍ଥାକୁ ଟିକିଏ ଆଖି ପକାନ୍ତୁ ଏବଂ କିପରି ସୁଧାରି ପାରିବେ ତାହା ଚେଷ୍ଟା କରନ୍ତୁ।
ସରକାରଙ୍କ ଉପରେ ଆପଣଙ୍କର ଆସ୍ଥା ଅଛି, କିନ୍ତୁ ଆପଣଙ୍କ ଏରିଆକୁ ରାସ୍ତା ନାହିଁ।
ଆକ୍ଚୁଆଲି ଆମର ସରକାରଙ୍କ ଉପରେ ଆସ୍ଥା ଅଛି, କିନ୍ତୁ ଆମ ଏରିଆକୁ ରାସ୍ତା ନାହିଁ। ଆମେ ବିଗତ ସରକାରରେ ବହୁବାର ବିଭିନ୍ନ ଡିପାର୍ଟମେଣ୍ଟରେ ବିଭିନ୍ନ ଲୋକପ୍ରତିନିଧି ହେଉ କି ଜନପ୍ରତିନିଧି ହେଉ କି ଏକ୍ଜିକ୍ୟୁଟିଭ୍ ବଡ଼ି, ସମସ୍ତଙ୍କୁ ଆମେ ଲିଖିତ ମାଧ୍ୟମରେ ଏବଂ ଫିଜିକାଲି ଦେଖା କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ କି ଯେ ଆପଣ ଆମର ଏ ଦୁଃଖ ଦୁର୍ଦ୍ଦଶା ଆମର ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ସରକାରଙ୍କ ପାଖରେ ପହଞ୍ଚିବ। ଏବଂ ମୁଁ ବିଶେଷ ନିବେଦନ ଏବଂ ଅନୁରୋଧ କରୁଛି, ଆପଣମାନେ ଆମର ଏଇ ରାସ୍ତାର ଦୟନୀୟ ଦୁର୍ଦିନ ପରିସ୍ଥିତି ଅପରାଜିତା ମ୍ୟାଡ଼ାମକୁ ପହଞ୍ଚାଇ ପାରିଲେ ଆମେ ବହୁତ ଉପକୃତ ହେବୁ।
ଧନ୍ୟବାଦ।
ଧନ୍ୟବାଦ।